ଯାତ୍ରା ହେଲା, ଆପଣ ଯୋଗ ଦେଲେ ଏବଂ ସେମାନଙ୍କୁ ଉତ୍ସାହିତ ମଧ୍ୟ କଲେ, କ'ଣ କହିବା ପାଇଁ ଚାହିଁବେ ସାର୍?
ଖାଲି ମା ଭଗବତୀ ଫେଡେରେସନ୍ ନୁହେଁ, ଆଉ ଅନ୍ୟ ମଧ୍ୟ ଗୋଟେ ମହିଳା ଫେଡେରେସନ୍ ମହାନଦୀ ବିହାରର MDA, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି କରିଥିଲେ। ତ୍ରିରଙ୍ଗା ରାଲିରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ବିଶେଷ କରି ମହିଳାମାନେ ଯେଉଁଭଳି ଭାବରେ ତ୍ରିରଙ୍ଗା ରାଲି କରି ସାରା ମହାନଦୀ ବିହାର ବୁଲିବାର ଯେଉଁ ପ୍ରୟାସ ରଖିଛନ୍ତି, ମହିଳା ସମିତିର ମା ଭଗବତୀ ମହିଳା ଫେଡେରେସନ୍ ଏବଂ ମହିଳା ଫେଡେରେସନ୍ ମହାନଦୀ ବିହାରର ଉଭୟ ନେତୃତ୍ୱ ଏବଂ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ସୁନ୍ଦର ଭାବରେ ତ୍ରିରଙ୍ଗାର ଚିନ୍ତାଧାରାକୁ ପାଳନ କରିଛନ୍ତି, ଯେଉଁ ତ୍ରିରଙ୍ଗା ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2022ରେ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସାରା ଦେଶରେ ଆରମ୍ଭ କରିଥିଲେ, ତାକୁ ଆମ ରାଜ୍ୟର ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଏ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଘରେ ଘରେ କିଭଳି ଭାବରେ ତ୍ରିରଙ୍ଗା ପହଞ୍ଚିବ, ସେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଆଶା ବିଶ୍ୱାସ କେବଳ ଲକ୍ଷ୍ୟ ରହିଛି ଭାରତର ଅଖଣ୍ଡତାକୁ ବଜାୟ ରଖିବା। ଯେଉଁ ଉଦ୍ଦେଶ୍ୟରେ ଆମେ ପାଇଥିଲେ ସ୍ୱାଧୀନତା, ସେ ସ୍ୱାଧୀନତାର ଚିନ୍ତାଧାରାକୁ ସମସ୍ତେ ବଜାୟ ରଖିବା ପାଇଁ, ଭାରତବର୍ଷର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ମହାନଦୀ ବିହାରରେ ବିଭିନ୍ନ କାର୍ଯ୍ୟକ୍ରମ, ସୋରୁମକୁ ମଧ୍ୟ ଏବେ ଉଦ୍ଘାଟନ କରି ଦୀପକ ବାବୁଙ୍କର ଅତ୍ୟନ୍ତ ଆନନ୍ଦିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସନ୍ତୁ ସମସ୍ତେ ମିଶି ଏ ସ୍ୱାଧୀନତାର ଚିନ୍ତାଧାରାକୁ ସମସ୍ତେ ବଜାୟ ରଖିବା।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍।
ଆଜି ଯେଉଁଭଳି ଭାବରେ ମହାନଦୀ ବିହାରରେ ଭବ୍ୟ ଭାବରେ ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଲା, ମହିଳାମାନେ ପୁଣି କଲେ, କେମିତି ଦେଖୁଛନ୍ତି? ମହିଳା ଆଜି ସଶକ୍ତ, ମହିଳା ଆଜି ସ୍ୱାବଲମ୍ବୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ଆପଣ ଗତ ବର୍ଷ ବି ମଧ୍ୟ ଆମେ ଏଇଭଳି ପ୍ରକ୍ରିୟା ଯେତେବେଳେ ଆମ ଟର୍ମରେ ଦାୟିତ୍ୱ ଗ୍ରହଣ କରିଥିଲା ବେଳେ ବି ମଧ୍ୟ ଗତ ବର୍ଷ ବି ଆପଣ ଦେଖିବେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ବି ମଧ୍ୟ ମହିଳାମାନଙ୍କ ଦ୍ୱାରା ହେଇଥିଲା। ସେଇ ରୂପାୟନ ବି ମଧ୍ୟ ଏ ବର୍ଷ ବି ପୁନରାବୃତ୍ତି ବି ମଧ୍ୟ ହେଇଛି। ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ମହାନଦୀ ବିହାରରେ ଆମେ ଯେଉଁ ଆବାସିକ ମହାନଦୀ ବିହାର ଆବାସିକ ଯୋଜନାରେ ଆମେ ସମସ୍ତେ କଲୋନୀରେ ଯେଉଁ ଉତ୍ସବ ପାଳନ କରୁଛୁ, ଇଏ କମ୍ୟୁନିଟିରେ ଏକ ଉତ୍ସାହ ଉଦ୍ଦୀପନା। 80 ବର୍ଷ ସ୍ୱାଧୀନତା ଦିବସରେ ଏକତା, ଭାଇଚାରା, ଐକ୍ୟ ପ୍ରତିଷ୍ଠା କରିବା ପାଇଁ, ସାର୍ବଭୌମତ୍ୱକୁ ବଞ୍ଚେଇବା ରଖିବା ପାଇଁ ଯୁବ, ଛାତ୍ର, ମହିଳା, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ସାଙ୍ଗରେ ଏକା ସାଙ୍ଗରେ ନେଇ ଯିବା ପାଇଁ ଏକ ଯେଉଁ ପରମ୍ପରା ଆମେ ସୃଷ୍ଟି କରାଯାଇଛି ଏବଂ ସେଇ ବଳିଦାନ ଦେଇଥିବା ସେଇ ଅମର ଆତ୍ମାମାନଙ୍କୁ, ଯେଉଁ ମହାପୁରୁଷମାନଙ୍କୁ ନମନ କରାଯାଇଛି ଏବଂ ତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କେବଳ ତାଙ୍କର ଦେଶାତ୍ମକ ମା ମାତୃକାର ଏବଂ ତ୍ୟାଗ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତାପରେ ମହିଳାମାନଙ୍କ ଯେଉଁ ବିରାଟ ତିରଙ୍ଗା ଯାତ୍ରା ଥିଲା, ସେଥିରେ ବି ମଧ୍ୟ ବ୍ୟାପକ ପରିମାଣରେ ସବୁ ମହିଳା ଯାକ ଏକଜୁଟ ହେଇକିନା କରିଛନ୍ତି। ସେହିପରି ବି ମଧ୍ୟ ସନ୍ଧ୍ୟାରେ ଆମର ବି ମଧ୍ୟ ରିଧିସିଦ୍ଧି ମଣ୍ଡପରେ ବି ମଧ୍ୟ ସେଇଭଳି କାର୍ଯ୍ୟକ୍ରମ, ମହିଳାମାନଙ୍କର କମ୍ପିଟିସନ୍ ବି ମଧ୍ୟ ରହିଛି। ବହୁ ବହୁ ଲୋକ ବି ମଧ୍ୟ ତା ଭିତରେ। ଆଉ ଏହାର ଗୋଟିଏ ଅର୍ଥ ହେଉଛି ମହାନଦୀ ବିହାରରେ ସ୍ୱାଧୀନତା ଦିବସକୁ ଏକ ଉତ୍ସବ ନୁହେଁ, ମହୋତ୍ସବରେ ପାଳିତ କରିବା ଇଏ ଯେଉଁ ଲକ୍ଷ୍ୟ, କଟକ ସହର ତା'ର ଉଦାହରଣ ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆଜିର ଦିନରେ ଭାରତ ମାତା ଘର ଘର ତିରଙ୍ଗା, ହର ଘର ତିରଙ୍ଗାରେ ପରିଣତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଏହି କାର୍ଯ୍ୟକ୍ରମରେ ବି ମଧ୍ୟ ଆମର ବିଜେପିର ବରିଷ୍ଠ ନେତା, ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଥିବାରୁ ଆମେ ସମସ୍ତେ ବି ମଧ୍ୟ ଆହୁରି ସମସ୍ତେ ଖୁସି ଏବଂ ଉଦ୍ଦୀପ।
ନିହାତି ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଉଁଭଳି ଭାବରେ 80ତମ ସ୍ୱାଧୀନତା ଦିବସ ମହାନଦୀ ବିହାରରେ ପାଳିତ ହେଲା ସ୍ଥାନୀୟ କର୍ପୋରେସନରେ, କ'ଣ ବାର୍ତ୍ତା ରଖିବେ ଆପଣଙ୍କ ୱାର୍ଡ ପାଇଁ, ସାରା ଦେଶବାସୀଙ୍କ ପାଇଁ ସାର୍?
ପବିତ୍ର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ 47 ନମ୍ବର ୱାର୍ଡ଼ର ମୋର ସମସ୍ତ ଗୁରୁଜନ, ମୁରବୀ, ମା, ମାଉସୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ପ୍ରଥମ ଥର ପାଇଁ ଆମ ୱାର୍ଡ଼ ଅଫିସରେ ପୁରା ସମଗ୍ର ମହାନଦୀ ବିହାର ତଥା 47 ନମ୍ବର ୱାର୍ଡ଼ର ସମସ୍ତ ଅଗ୍ରଣୀ ଅନୁଷ୍ଠାନମାନେ ଆସିଛନ୍ତି ଏବଂ ଏଠାରେ ମଧ୍ୟ ଆମେ ପ୍ରଥମ ଥର ପାଇଁ ଏଥର ପତାକା ଉତ୍ତୋଳନ କରିଛୁ। ଏବଂ ଏତିକି କହିବି, ଭାଇଚାରାର ସହର କଟକ, ତା ଭିତରେ ସମସ୍ତେ ଭାଇଚାରାର ସହିତ ଆଗକୁ ବଢ଼ୁଛୁ। ଦେଶ ମାତୃକାର ସେବା ଏବଂ ଦେଶ ମାତୃକା ପ୍ରତି ଭକ୍ତି ଏମିତି ଅତୁଟ ରହୁ ଏବଂ ଭାଇଚାରା ବୃଦ୍ଧି ହେଉ।
ତଥା ଆମ ଅଞ୍ଚଳର ଏକ ଶ୍ରେଷ୍ଠ ଅଞ୍ଚଳ ଭାବରେ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧତା ଏବଂ ଯେଉଁ ପ୍ରତିଜ୍ଞା ଆମେମାନେ କରିଥିଲୁ, ତା ଦେହରେ ଆମେମାନେ ଅନେକ ବାଟ ଆଗକୁ ଯାଇଛୁ। ଆଶା କରିବି ଯେ ଆମେ ଏଥିରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବୁ ଏବଂ ଆଗାମୀ ଦିନରେ ସଫଳତା ସହିତ ଆଗକୁ ବଢ଼ିବୁ।